ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ସନ 2024 ମସିହାରେ ଯୋଉ ନଭେମ୍ବର ମାସ ଅଛି, ଏଇ ନଭେମ୍ବର ମାସଟି କେମିତି କଟିବ? ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଚନ୍ଦ୍ର ରାଶି ହଉଛି ଧନୁ ରାଶି, ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଚନ୍ଦ୍ର ସୂର୍ଯ୍ୟ ରାଶି ହଉଛି ଧନୁ ରାଶି। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତାହେଲେ ନାମ ରାଶି ହଉଛି ଧନୁ ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମାସିକ ରାଶିଫଳ ସୂର୍ଯ୍ୟଙ୍କୁ ନିର୍ଦ୍ଧାରିତ ହୋଇ କରି ରାଶିଫଳ କୁହାଯାଇଥାଏ। ତାହେଲେ ଏ ମାସରେ ଆପଣ ଯାହା ବି କରୁଛନ୍ତି, ବେପାର ବାଣିଜ୍ୟ ଯାହା ବି କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ। ଜଲ୍ଦବାଜି ହେବା ବା କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ସଫଳତା ନୁହେଁ। ବା କୌଣସି ଡିସିସନ ନେଉଛନ୍ତି, ତାହେଲେ ଭାବିଚିନ୍ତି ଡିସିସନ ନିଅନ୍ତୁ। ଅର୍ଥର ଆଗମନ ଅଛି, ବେପାର ବାଣିଜ୍ୟ କ୍ଷେତ୍ର ବୃଦ୍ଧି ହେବ, ଆୟ ବୃଦ୍ଧି ହେବ ନିଶ୍ଚିତ। କିନ୍ତୁ ଯେକୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ 100 ଥର ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ବିଶେଷ କରି ମୁଁ କହିବି, ଏ ମାସରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାହା ଅଛି ସେଥିରେ ଆୟ କରନ୍ତୁ, ଯାହା ଚାଲିଛି ତାକୁ ଚାଲିବାକୁ ଦିଅନ୍ତୁ। କାରଣ ଦ୍ୱାଦଶ ଯେତେ ଉଚ୍ଚରେ ଥିଲେ ବି ସୁଦ୍ଧା ଦ୍ୱାଦଶ ହେଲା ବ୍ୟୟ। ବିଛା ସଂକ୍ରାନ୍ତିରୁ ଆପଣ ଧନୁରାଶି, ଦ୍ୱାଦଶ ବ୍ୟୟକାରକ। କୌଣସି କ୍ଷେତ୍ରରେ ଜଲ୍ଦବାଜି ହୋଇ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଅଧିକ ବିଶ୍ୱାସ କୌଣସି ବ୍ୟକ୍ତିଙ୍କୁ କରିବା ମଧ୍ୟ ଠିକ ନୁହେଁ। ଏବଂ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ମନୋକାମନା ପୂର୍ତ୍ତି ହବ, କିନ୍ତୁ କିଛି ବିଳମ୍ବ ହେବାର ଅଛି, କିଛି ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। କୌଣସି ନୂଆ କାମ କରିବାକୁ ଚାହୁଁଛନ୍ତି କି କୌଣସି ପ୍ରୋଜେକ୍ଟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି ବା କୌଣସି ଜବ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ରେଡି ହୁଅନ୍ତୁ, ପ୍ଲାନିଂ କରନ୍ତୁ, ସଫଳତା ମିଳିବ। ଯଦି କୌଣସି ବ୍ୟକ୍ତିଙ୍କର କର୍ଣ୍ଣ ରୋଗ ଦେଖାଯାଉଛି ବା ଚକ୍ଷୁ ରୋଗ ଦେଖାଯାଉଛି, ତୁରନ୍ତ ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି। କେବେ ବିଳମ୍ବ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ମନକୁ ଶାନ୍ତି ରଖନ୍ତୁ। ରାତ୍ର ସମୟରେ କୌଣସି ନିଶାଦ୍ରବ୍ୟ ସେବନ ଠାରୁ ଦୂରେଇ ରୁହନ୍ତୁ ଏବଂ ପର ଧନ, ପର ନାରୀ, ପର ଦ୍ରବ୍ୟ ପ୍ରତି ବା ପର ବ୍ୟକ୍ତି ପ୍ରତି ବିଲକୁଲ ଆସକ୍ତ ମନୋଭାବନା ରଖନ୍ତୁନି। ଆଧ୍ୟାତ୍ମିକ ମନୋଭାବନା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଧର୍ମ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ ମିଳିବ, ଶାନ୍ତି ମିଳିବ, ରୋଗରୁ ମଧ୍ୟ ଉପଶମ ଦେଖାଦେବ। ଲଭ ମ୍ୟାଟରରେ ସଫଳତା ଦେଖାଦେବ, ଋଣ ମୁକ୍ତି ମଧ୍ୟ ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, କୋର୍ଟ କଚେରୀ କ୍ଷେତ୍ରରେ ବାଧା ଆସିବ। ଦେବଗୁରୁ ବୃହସ୍ପତି ଷଷ୍ଠରେ ଅଛନ୍ତି, ଆପଣ ଋଣମୁକ୍ତ 100% ହେବେ। ଖାଲି ଏ ମାସରେ ନୁହେଁ, ଭବିଷ୍ୟତରେ ମଧ୍ୟ ହେବେ। କିନ୍ତୁ ମନେ ରଖିଥିବେ, କୋର୍ଟ କଚେରୀ ଠାରୁ ଯେତେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସଫଳତା ମିଳିବ, କିନ୍ତୁ ଅର୍ଥ ଗୁଡ଼ିକ ନଷ୍ଟ ହବ, ଶତ୍ରୁ ଭୟ ବଢିବ, ଶତ୍ରୁମାନେ ଜାଗ୍ରତ ହେବେ। ଶତ୍ରୁ ଦୂର ହେଲେ ବି କଣ, ଶତ୍ରୁ ତ ଜାଗ୍ରତ ହେବେ। ତାହେଲେ କୌଣସି ଶତ୍ରୁଙ୍କ ସହିତ ବିଲକୁଲ ମୁହଁ ଲଢେଇବା ଉଚିତ ନୁହେଁ। ଯଦି ଆମେ କୌଣସି ଶତ୍ରୁ ଆମ ସହିତ ଲଢୁଛି, ଆମେ ନ୍ୟାୟରେ ଯିବା, ନ୍ୟାୟରେ ଜିତିବା, ନିଶ୍ଚିତ ଜିତିବା, ନିଃସନ୍ଦେହତା। ଗୁପ୍ତ ରୋଗ ଦେଖାଦବ। କୌଣସି ରୋଗ ଗୁପ୍ତ ଅଛି, ତାକୁ କାହାକୁ ପ୍ରକାଶ କରିହେଉନି, ଆପଣ ନିଜେ ଯାଇ ଡକ୍ଟର ଚେକ୍ କରନ୍ତୁ। କାରଣ ଶରୀର ଯଦି ଠିକ ଥାଏ, ସବୁ ଠିକ ରହିବ। ଶରୀର ହିଁ ଜୀବନର ମୁଖ୍ୟ କାରଣ। ତୀର୍ଥଯାତ୍ରା ମଧ୍ୟ କରିବେ, ଦୂରଯାତ୍ରା, ଚିନ୍ତା ମୁକ୍ତି, ଭ୍ରମଣ ଯୋଗ ମଧ୍ୟ ଅଛି।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ଧନୁ ରାଶି, ନିଶ୍ଚିତ ରୂପରେ ମାସଟି ଭଲରେ କଟିବ ଆଶା କରାଯାଉଛି। ଆପଣଙ୍କର କର୍ମ, ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ଦୈନନ୍ଦିନ ଚର୍ୟା ନିର୍ଭର କରୁଛି ଆପଣଙ୍କର ମାସକର ଭାଗ୍ୟଫଳ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗୋମାତାକୁ ସେବା କରନ୍ତୁ ଏବଂ ଜୀବ ପ୍ରତି ଦୟା ରଖନ୍ତୁ। କୌଣସି ଭିକ୍ଷୁକକୁ ଖାଲି ହାତରେ ଫେରାନ୍ତୁନି, ସୁଖରେ ଦିନ କଟିବ। ମାସଟି ବହୁତ ଉତ୍ତମ କଟିବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶି ଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ।